ନମସ୍କାର ଭାଇ ଓ ଭଉଣୀମାନେ, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆସନ୍ତୁ, ଆଜି ଆମେ ଗୋଟେ ଏମିତିକା ବ୍ଲଗ୍ ଆଜି ମାନେ ଏମିତିକା ଗୋଟେ ବ୍ଲଗ୍ ଦେଖେଇବା, ଏମିତିକା ଭିଡ଼ିଓ ଗୋଟେ ବନେଇବା, ଯେଉଁଟାକି ମୁଁ ବି ଭାବିନଥିବି। ତ ଆମେ ଆଜି ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ ଦେଖେଇବା କି ଛୋଟ ଛୋଟ ମଶାମାନଙ୍କୁ, ଯେମିତି ମ୍ୟାଲେରିଆ ମଶା, ଛୋଟ ଛୋଟ ମଶାମାନଙ୍କୁ କେମିତି ମାଇକ୍ରୋସ୍କୋପ୍ ମାଧ୍ୟମରେ ଆମେ ତାଙ୍କୁ ଜାଣିପାରିବା କି ସେ ମଶାଟା ମ୍ୟାଲେରିଆର ମଶା ନା ଡେଙ୍ଗୁ ମଶା ନା ଆଉ କୌଣସି ଅଲଗା ପ୍ରକାର ମଶା। ତ ଆମେ ଆଜି ସେଇଟା ଦେଖେଇବା। ତ ଆପଣମାନେ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବଂ ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି, ତାଙ୍କୁ ପେଜ୍କୁ ଫଲୋ କରିନେବେ। ହଁ, ଆସନ୍ତୁ ଡେରି ନକରି ଷ୍ଟାର୍ଟ କରିଦେବା। ଦେଖିପାରୁଥିବେ କ୍ଲୋରୋଫର୍ମ, ଯେଉଁଟାକି ଆପଣ ମୁଭିରେ ଦେଖୁଥିବେ, ଯେଉଁ ହିରୋ ହିରୋଇନ୍ କି ଗୁଣ୍ଡାମାନେ ହିରୋଇନ୍କୁ ବେସ୍ କରିକି ଟେକି ନିଅନ୍ତି, ଏଇଟା ହେଉଛି ସେଇ କ୍ଲୋରୋଫର୍ମ। ତ ଆଜି ଆମେ ଟ୍ରାଏ କରିବା ଏଇ କ୍ଲୋରୋଫର୍ମରେ ଆମେ ଜଣକୁ ହତ୍ୟା କରିବୁ, ମୁଁ ଜଣକୁ ଟେକି ନେବାର ଅଛି ନିଶା କରିକି। ତ ଆସନ୍ତୁ ଆମେ ସେ ଦେଖେଇବା ସେଟାକୁ। ଇଏ ଭାଇ ସାହେବ ଅଛି, ସେ ଗୋଟେ ଝିଅକୁ ଟେକି ନେବ, ସେଇଥିପାଇଁ ବୋଲି କ୍ଲୋରୋଫର୍ମ ଧରିକି ଆସିଛି। ଏଇଟା ଦେଖୁଥିବେ। ତ ଆମର ଏଇ ଭାଇ ଗୋଟେ ମଶାର ତା ସ୍ତ୍ରୀକୁ ଟେକି ଆଣିଛି, ତାକୁ ବାହା ହେବି ବୋଲି। ସେଇଥିପାଇଁ ବୋଲି ସେ ତା ସ୍ତ୍ରୀକୁ ସେଠି ବେସ୍ କରୁଛି। ଏ ଭିତରେ ଦେଖିବେ, ଗୋଟେ ମଶା ଅଛି ଭିତରେ, ସେ ମଶା ଅଛି। ସ୍ୱାମୀ ସ୍ତ୍ରୀକୁ ଦୁଇ ଜଣଙ୍କୁ ଟେକି ଆଣିଛି। ତ ସେ ଦୁଇ ଜଣଙ୍କୁ ବେସ୍ କରିବା ପାଇଁ ସେ ପ୍ଲାନ୍ କରିଛି। ତେବେ ଆମେ ସେଇଠି କ୍ଲୋରୋଫର୍ମ ପକେଇଦେଲୁ ସେ ଡବାରେ, ତାକୁ ଉଲଟେଇକି ରଖିଦେଲୁ। କିଛି ସମୟ ଭିତରେ ସେ ମଶା ମାନେ ନିଜେ ଏଇଟା ହେଇଯିବ, ଅଚେତ ହେଇଯିବ। ଅଚେତ ହେଲା ପରେ ତାପରେ ତାକୁ ବାହାର କରିକି ପୋଷ୍ଟମର୍ଟମ୍ କରିବ ନା କ'ଣ କରୁ?
मस्ती।
क्या करोगे इसके बाद इनके साथ?
डिसेक्शन मारूंगा।
ତ ସେ କହୁଛି କି ଏମାନଙ୍କୁ ହତ୍ୟା କରିବା ଏବେ ସେମାନଙ୍କୁ। ଏ ମଶା ପାଇଁ ବି ମ୍ୟାଲେରିଆ ହେଉଛି ବୋଲି ରାଗରେ ୟାକୁ ହତ୍ୟା କରିବା ପାଇଁ ବୋଲି କ୍ଲୋରୋଫର୍ମ ଢାଳିଛି। ସେଠି କ୍ଲୋରୋଫର୍ମ ଦେଲା, ଢାଳି ଦେଇଛି, ତାକୁ ଉଲ୍ଟା କରି ରଖିଦେଲା। ଏବେ ସେଠି ଏଇଟା ହେଇଯିବ। ସେ ଅଲରେଡ଼ି ମରିଗଲାଣି ଏଠି। ତାକୁ ସେଠରୁ ବାହାରି କରିବ ସେ ମଶାମାନଙ୍କୁ। ସେ ଭିତରେ ଦେଖୁଥିବେ, ସେଇଟା ମଶାମାନଙ୍କୁ ବାହାରି କରିବ। ତାପରେ ହଁ, ସେ ମଶାମାନଙ୍କୁ ବାହାର କରିକି ଏଇ ଛୁଞ୍ଚି, କଣ୍ଟା ଛୁଞ୍ଚିରେ ତାକୁ ଗେଞ୍ଜିକି କିଏ ଏଇଟା ଦେଖୁଥିବେ, ଏଇଟା ମାଇକ୍ରୋସ୍କୋପ୍। ଏ ମାଇକ୍ରୋସ୍କୋପ୍ ଅନୁସାରେ ସେ ଦେଖିବ ଏଇ ଭିତରୁ। ଆମେ ସେତେବେଳକୁ ଦେଖେଇଲୁ, ମୁଁ ଆଉ କିଛି ସମୟ ଭିଡ଼ିଓ ଦେଖେଇବି ଆପଣମାନଙ୍କୁ। ଏଇଟା ଦୁଇଟା ମାଇକ୍ରୋସ୍କୋପ୍, ଏଇଟା ପ୍ରବୀଣର, ଏଇଟା ମୋର ଦିଆହେଇଛି। ଆଉ ଏଠି ଦୁଇଟା ମଶା ଦେଇଛନ୍ତି। ମଶାକୁ ସେ ତାର ଏବେ ତାକୁ ସେ କଣ୍ଟାରେ ଲଗେଇବ, କଣ୍ଟାରେ ଲଗେଇକି ମାଇକ୍ରୋସ୍କୋପ୍ରେ ଚେକ୍ କରାବ। ଏଇଟା ଏଇଥି ପାଇଁ ଚେକ୍ କରାହେଉଛି କି ଏମାନେ ମେଲ୍ କି ଫିମେଲ୍, ମାନେ ଗୋଟେ ପୁରୁଷ ମଶା ଆଉ ଗୋଟେ ମହିଳା, ମାନେ ଗୋଟେ ମହିଳା ମଶା, ମହିଳା ମାନେ ଗୋଟେ ଜେଣ୍ଟସ୍ ଆଉ ଗୋଟେ ଲେଡ଼ିସ୍। ଦେଖିପାରୁଥିବେ, ସେ ମଶାକୁ ସାଇଡ଼୍ ପଟରୁ ଗେଞ୍ଜିବୁ। ଏଠି ଦେଖୁଥିବେ, ସବୁ ମଶାମାନଙ୍କୁ ଏଠି ଭର୍ତ୍ତି କରାହେଇଛି, ଯେଉଁଟାକି ଯେଉଁ ଏରିଆ କେଉଁ କେଉଁ ମଶା ମିଳୁଛି ତାର ନାଁ ବି ଲେଖିକି ଭର୍ତ୍ତି କରାହେଇଛି। ଏଠି ସବୁ ପୁରା ଡବ ଏକାଥରେ ପକେଟ୍ ଆଣିଛନ୍ତି। ଏଠି ଗୋଟେ ବାହାର କରିଛି ମୁଁ, ଆଉ ସେଠି ଗୋଟେ ଅଛି। ତ ଏଇଟା ଭର୍ତ୍ତି ମଶାମାନେ ଏଠି ଭର୍ତ୍ତି ଅଛନ୍ତି, ଏମାନଙ୍କୁ ଭର୍ତ୍ତି କରିକି ରଖିଛନ୍ତି। ତ ଏଇଟା ଆମେ ଏବେ ଏ ମାଇକ୍ରୋସ୍କୋପ୍ ମାଧ୍ୟମରେ ଆମେ ତାକୁ ଚେକ୍ କରା, ସେ ମଶା ତାର ମଶାକୁ କେମିତି ଦେଖାଯାଏ ଆଉ କ'ଣ କ'ଣ ତାର ମାନେ କ୍ୟାରେକ୍ଟରିଷ୍ଟିକ୍ ରହୁଛି, ସବୁ ଏଇଟା ଦେଖିବା ଏବେ। ସେଥିପାଇଁ ଆମକୁ ଏଇଟା ଟେଷ୍ଟ କରିବା ପାଇଁ ମଶା ଦେଇଛନ୍ତି ଏବେ। ତ ଏଠି ଦୁନିଆ ପ୍ରକାର କି କି ମଶା ମାନେ ଆଉଛନ୍ତି ମୁଁ ବି ଜାଣିପାରୁନି, କିନ୍ତୁ ଚେକ୍ କରା ଆମେ ମଶା କେମିତି ଦେଖାଯାଉଛନ୍ତି ସବୁ ଚେକ୍ କରି ଆପଣମାନଙ୍କୁ ଦେଖାଉଛୁ। ମାଇକ୍ରୋସ୍କୋପ୍ରେ ଏମିତି ଦେଖାଯାଉଛି ସବୁ।
ବହୁତ ଛୋଟ ଛୋଟ ମଶା ମାନେ ଜଣା ପଡ଼ନ୍ତି ନା, ତାକୁ ଦେଖିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ୁଛି ଏଠି। ଏମିତି ଅଛି ମଶାର। ଦେଖିପାରୁଥିବେ କେଡ଼େ ଛୋଟ ଛୋଟ ମଶା ଗୁଡ଼ାକ ପୁରା, ମାନେ ନର୍ମାଲ ଆଖିରେ ବି ଠିକ୍ ସେ ଜଣା ଦେଖାଯାଉଛି, କିନ୍ତୁ କ'ଣ କ'ଣ ଭିତରେ ଅଛି ସେଇଟା ଜଣାପଡ଼ୁନି। କିନ୍ତୁ ଆକୁ ମାଇକ୍ରୋସ୍କୋପ୍ରେ ଦେଖାଗଲେ ସବୁ ଜଣାପଡ଼େ, କେଉଁଟା ମେଲ୍ କେଉଁଟା ଫିମେଲ୍ ସବୁ ଜଣାପଡ଼େ। ଦେଖିପାରୁଥିବେ ମାଇକ୍ରୋସ୍କୋପ୍ରେ ମଶା ମାନେ ଏମିତି ଦେଖାଯାଉଛନ୍ତି। ତ ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ଫଲୋ କରିନିଅନ୍ତୁ ଏବଂ ଯେଉଁମାନେ ୟୁଟ୍ୟୁବ୍ରେ ଦେଖୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ କୋରାପୁଟ।